ବଡ଼ ବୋହୂ ଧାରାବାହିକରେ ଆପଣମାନେ ଦେଖିବେ, ଆରାଧ୍ୟାଙ୍କୁ ନିଆଁରୁ ବଞ୍ଚାଇବାକୁ ଯାଇ ଆରୋହୀ ପାଣି କଳସ ଆଣି ସେ ହୋମ ନିଆଁ ଉପରେ ଢାଳିଦେବେ ଆଉ ଆରାଧ୍ୟାଙ୍କ ଜୀବନ ବଞ୍ଚେଇବେ। ପଣ୍ଡିତେ କହିବେ, ଅନର୍ଥ, ଘୋର ଅନର୍ଥ ହେଇଗଲା। ଏ ଝିଅ ସବୁକିଛିକୁ ଅଶୁଭ କରିଦେଲା, ଏଇ ପୂଜାକୁ ଆସି ମାରା କରିଦେଲା। ଆରେ, ଏମିତି କରିବାକୁ ତତେ ଟିକେ ଲାଜ ଲାଗିଲାନି? ଏତେ ବଡ଼ ଅନର୍ଥ ତୁ କ'ଣ ପାଇଁ କଲୁ? ଆରୋହୀ କହିବେ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆରାଧ୍ୟାଙ୍କ ଜୀବନ ବଞ୍ଚାଇବାକୁ ଏସବୁ କରିଛି। ପଣ୍ଡିତେ କହିବେ, ଚୁପ୍ କର। ଆରେ, ଲାଜ ସରମ ବୋଲି ତୋ ମୁହଁରେ କିଛି ନାହିଁ। ବଡ଼ମାନଙ୍କ ସହିତ ଯୁକ୍ତି କରୁଛୁ। ଏକ ତ ଭୁଲ କରିବୁ, ଉପରେ ପୁଣି ଯୁକ୍ତି କରିବୁ। ଏସବୁ ତୁ କିଛି ବି ଠିକ୍ କରିନୁ। ଏବେ ୟାର ପରିଣାମ ତତେ ଭୋଗିବାକୁ ପଡ଼ିବ। ମାଳତୀ କହିବେ, ପଣ୍ଡିତେ, ଯାହା ବି ହେଇଛି ସେସବୁକୁ କ୍ଷମା କରିଦିଅନ୍ତୁ। ଆପଣ ଆମକୁ ଉପାୟ ବତେଇ ଦିଅନ୍ତୁ, ଆମକୁ କ'ଣ କରିବାକୁ ପଡ଼ିବ। ମୁଁ ମାନୁଛି ଆରୋହୀ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ହେଲେ ତାର ଉପାୟ ବି କିଛି ଥିବ ନା? ପଣ୍ଡିତେ କହିବେ, ୟାର କିଛି ବି ଉପାୟ ନାହିଁ। ଏ ଝିଅକୁ ଏଠିକି ଆସିବାକୁ ବାରଣ କରାଯାଇଥିଲା, ହେଲେ ଇଏ ଏଠିକି ଆସିକି ସବୁ କିଛିକୁ ନଷ୍ଟ କରିଦେଇଛି। ଏ ପୂଜାବିଧି, ଏ ଲଗ୍ନ, ଏ ତିଥି, ବାର ସବୁ କିଛିକୁ ଇଏ ମାରା କରିଦେଇଛି। ଏବେ ଆଉ ଏଠି କିଛି ବି ହେଇପାରିବନି, ଏଠି ଭୂମି ପୂଜା ହେଇପାରିବନି। ରିଷଭ କହିବେ, ନାଇଁ ପଣ୍ଡିତେ, ଆପଣ ଆମକୁ ଉପାୟ ବତେଇ ଦିଅନ୍ତୁ, ଆପଣ ଏମିତି କଥା କୁହନ୍ତୁନି। ପଣ୍ଡିତେ କହିବେ, ତାହେଲେ ଠିକ୍ ଅଛି। ଏ ଝିଅ ଏତେ ବଡ଼ ପାପ କରିଛି ମାନେ ୟାକୁ ହିଁ ଦଣ୍ଡ ଭୋଗିବାକୁ ପଡ଼ିବ। ଏବେ ଏ ହୋମ କୁଣ୍ଡରୁ ବାହାରିଥିବା ନିଆଁରେ ଇଏ ଛିଡ଼ା ହେବ ଆଉ ତାହାର ଜଳାକୁ ସହ୍ୟ କରିବ। ଯେମିତି ସତୀ ସୀତା ନିଆଁରେ ନିଜକୁ ଆହୁତି ଦେଇକି ତାଙ୍କ ସତୀତ୍ୱକୁ ପ୍ରମାଣିତ କରିଥିଲେ, ଠିକ୍ ସେମିତି ୟାକୁ ବି ଏ ନିଆଁ ଉପରେ ଛିଡ଼ା ହେଇକି ନିଜ ଭୁଲର ଶାସ୍ତି ଭୋଗିବାକୁ ହିଁ ପଡ଼ିବ। ଆରାଧ୍ୟା କହିବେ, ନନା, ଆପଣ ଏସବୁ କ'ଣ କହିଯାଉଛନ୍ତି? ଏଇ ସାମାନ୍ୟ ଭୁଲ ପାଇଁ ତାଙ୍କୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ତା ଛଡ଼ା ସେଠିକି ଆରୋହୀ ଜାଣିଶୁଣି ଆସିନଥିଲେ, ବରଂ ମୋ ଜୀବନ ବଞ୍ଚାଇବା ପାଇଁ ଆସିଥିଲେ। ଆଉ ଅନ୍ୟ ଜଣଙ୍କ ଜୀବନ ବଞ୍ଚାଉଥିବା ଗୋଟେ ନିରୀହ ଜୀବନକୁ ଆପଣ ଏତେ କଷ୍ଟ କେମିତି ଦେଇପାରିବେ? ଭଗବାନଙ୍କ ନାଁରେ ଆପଣ ଏତେ ବଡ଼ ଅନର୍ଥ କରିଦିଅନ୍ତୁନି ନନା। ତା ଛଡ଼ା ଆପଣ ଏ କେମିତିକା ଯୁଗରେ ବଞ୍ଚୁଛନ୍ତି ଆଉ ଏସବୁ କ'ଣ କହିଯାଉଛନ୍ତି? ମାରା ହେଇଯିବା, ନଷ୍ଟ ହେଇଯିବା, ଏଇଟା ଗୋଟେ ନାରୀ ପାଇଁ ଅପମାନ। ଆପଣ ଏମିତି କରିକି ଗୋଟେ ନାରୀର ଅସମ୍ମାନ କରୁଛନ୍ତି। ଆପଣ ଏସବୁ କିଛି ବି ଠିକ୍ କରୁନାହାନ୍ତି। ରିଷଭ କହିବେ, ବାସ୍ ଆରାଧ୍ୟା, ମୁଁ ଆଉ ତମ ମୁହଁରୁ ପଦେ ବି ଶୁଣିବାକୁ ଚାହୁଁନି। ମୁଁ ମନା କରିଥିଲି ନା ତମେ କୌଣସି କଥାରେ ଉପରେ ପଡ଼ି କହିବନି ବୋଲି? ତାହେଲେ କାହିଁକି ଯୁକ୍ତି କରୁଛ? ଏବେ ଚୁପଚାପ ଛିଡ଼ା ହୁଅ, ନହେଲେ ଗୋଟେ କଥା ମନେ ରଖ, ଏଇଠୁ ତମ ଘର ବେଶୀ ଦୂର ନୁହଁ। ଆଉ ଆରୋହୀ, ତମକୁ ଏ ଦଣ୍ଡ ଭୋଗିବାକୁ ପଡ଼ିବ। ଏପଟେ କଲ୍ୟାଣୀ କହିବେ, ଅପା, ଏବେ ଆମେ କ'ଣ କରିବା? ଏବେ ଆମେ ଆରୋହୀକୁ କେମିତି ବଞ୍ଚେଇବା? ତମେ ତ ଜାଣିଛ, ସେ ସାମାନ୍ୟ ଗ୍ୟାସ୍ ନିଆଁର ଧାସକୁ ବି ସହିପାରନ୍ତିନି। ତାହେଲେ ଏବେ ଏ ନିଆଁରେ ପାଦ କେମିତି ରଖିବେ? ଏସବୁରୁ ତାଙ୍କୁ କେବଳ ଜଣେ ହିଁ ବଞ୍ଚେଇ ପାରିବ, ରୋମିଲ। ଚାଲ, ଆମେ ସେ ରୋମିଲଙ୍କ ସହ କଥା ହେବା। ରୋହିଣୀ ଯାଇ କହିବେ, ରୋମିଲ, ତମେ ଆରାଧ୍ୟାଙ୍କୁ ବଞ୍ଚାଅ। ତମେ ମମିଙ୍କୁ କୁହ ନା, ସେ ତାଙ୍କୁ କ୍ଷମା କରିଦେବେ, ତାଙ୍କୁ ଏତେ ବଡ଼ ଦଣ୍ଡ ଦେବେନି। ରୋମିଲ କହିବେ, ମୁଁ ଆଉ କିଛି ବି କରିପାରିବିନି ଭାଉଜ। ଆରୋହୀଙ୍କୁ ଏଠିକି ଆସିବାକୁ ବାରମ୍ବାର ମନା କରାଯାଇଥିଲା, ହେଲେ ସେ ସବୁ ନିୟମ ଭାଙ୍ଗିକି ଏଠିକି ଆସିକି ପାପ କରିଛନ୍ତି। ତେଣୁ ତାଙ୍କୁ ତାଙ୍କ ଦଣ୍ଡ ଭୋଗିବାକୁ ଦିଅ। ରିଷଭ କହିବେ, ଆରାଧ୍ୟା, ଏଠି କିଛି ବି ଡ୍ରାମା କରିବାକୁ ଚେଷ୍ଟା କରନି। ଆଉ ଆରୋହୀ, ଆମ ପାଖରେ ବେଶୀ ସମୟ ନାହିଁ। ଶୀଘ୍ର ସେ ନିଆଁ ଉପରେ ପାଦ ରଖ ଆଉ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ହେଇଯାଅ। ସୁବାଂଶ କହିବେ, ଭାଇ, ତୁ ଏସବୁ କ'ଣ କହିଯାଉଛୁ? ତୁ ଏସବୁକୁ ଅଟକେଇ ଦେ। ଆରୋହୀ ଭାଉଜ ଜାଣିଶୁଣି ଏସବୁ କରିନାହାନ୍ତି। ପଣ୍ଡିତେ କହିବେ, ଅନର୍ଥ, ଘୋର ଅନର୍ଥ। ଆଉ ଏ ଅନର୍ଥକୁ ଅଟକେଇବାର ଏକମାତ୍ର ଉପାୟ ହେଉଛି ଏଇ ଦଣ୍ଡ। ଏ ଦଣ୍ଡ ଭୋଗିଲେ ଯାଇକି ହିଁ ସବୁକିଛି ଠିକ୍ ହେଇପାରିବ, ନହେଲେ ଏ ଭୂମି ପୂଜା ସମ୍ପୂର୍ଣ୍ଣ ହେଇପାରିବନି। ଏ ଭୂମିରେ କୌଣସି ସଫଳ କାର୍ଯ୍ୟ ହେଇପାରିବନି, ସବୁକିଛି ଅନର୍ଥ ହେଇଯିବ। ଏହାପରେ ଆରୋହୀ ନିଆଁ ଉପରେ ପାଦ ରଖିବାକୁ ଯିବା ବେଳେ ଆରାଧ୍ୟା କହିବେ, ରହିଯାଅ, ମୁଁ ତମକୁ ସେମିତି କରିବାକୁ ଦେବିନି। ଆରୋହୀକି ଏଠିକି ଆସିବାକୁ ମୁଁ କହିଥିଲି ଆଉ ସେ ଦୂରରେ ରହିକି ଏ ପୂଜା ଦେଖିପାରିବେ ବୋଲି କହିଥିଲି, ହେଲେ ସେ ମୋ ଜୀବନ ବଞ୍ଚେଇବାକୁ ହୋମ ନିଆଁ ପାଖକୁ ଚାଲି ଆସିଲେ। ଆଉ ଏଇଟା ସେ ଭୁଲ କରିଛନ୍ତି, ଆଉ ତାଙ୍କ ସହିତ ସମାନ ଭୁଲ ମୁଁ ବି କରିଛି, ତେଣୁ ଦଣ୍ଡ ମୁଁ ବି ପାଇବି। ଆରୋହୀ, ତମେ ଜମା ବି ଡରନି, ମୁଁ ତମ ସାଙ୍ଗରେ ଅଛି। ଆରୋହୀ କହିବେ, ଆରାଧ୍ୟା, ଏସବୁ ତମରି ପାଇଁ ହେଇଛି। ମୁଁ ବାରମ୍ବାର ମନା କରିଥିଲି ନା ମୁଁ ସେଠିକି ଯିବିନି ବୋଲି, ହେଲେ ତମେ ମୋତେ ଉସ୍କେଇଲ, ଆଉ ସେଥିପାଇଁ ମୋ ମନରେ ଇଣ୍ଟରେଷ୍ଟ ବି ବଢ଼ିଗଲା। ମୁଁ ଏଠିକି ଚାଲି ଆସିଲି ଆଉ ଏତେ ବଡ଼ ଅନର୍ଥ ହେଇଗଲା। ମାଳତୀ।